ମୁଁ ରାଜଶ୍ରୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲରେ ଥିବେ। ମୁଁ ଆଜି ହାଜର ହେଇଯାଇଛି ଏକ ନୂଆ ରେସିପି ନେଇ। ଆଜି ଗୋଟେ ମୁଁ ନନଭେଜ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି। ପୁରା ଦେଶୀରେ ଆମର ଚିକେନ କଷା କେମିତି ହେଉଛି, ମୁଁ ଆପଣଙ୍କୁ ରେସିପି ଦେଇଦେବି, ଆପଣ ଦେଖି ନିଅନ୍ତୁ। ବହୁତ ଭଲ ମୁଁ ଆପଣଙ୍କୁ ଲାଗିବ। ଥରେ ଟେଷ୍ଟ କରି ଆପଣ ମୋତେ କରି ବନାନ୍ତୁ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆସନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି ଚିକେନ କଷା ପାଇଁ, ଆପଣଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଦେଖେଇଦେବି। ଆଉ ବହୁତ ଖୁବ୍ କମ୍ ସମୟରେ ହେଇଯିବ। ଆଉ ଜାଣି ରଖନ୍ତୁ, ଆପଣମାନେ ଯଦି 1 କିଲୋ ଚିକେନ ନେଇଛନ୍ତି ତ 50 ଗ୍ରାମର ସୋରିଷ ତେଲ ନେବେ। କାହିଁକି ଆମ ଚିକେନଟାକୁ ମୋ ରେସିପି ଅନୁସାରେ ମୁଁ ଚିକେନଟିକୁ ଭାଜି ଦିଏ। ମୁଁ କଞ୍ଚା ରୋଷେଇ କରେନି, ମୋତେ ଟିକେ ସ୍ମେଲ ଲାଗେ। ତ ତେଣୁକରି ମୁଁ ଫ୍ରାଏ ହେବା ପାଇଁ କିଛି ଫ୍ରାଏ ତେଲ ନିଏ, ଆଉ କିଛି ମସଲା କଷିବା ପାଇଁ। ତେଣୁକରି ମୁଁ ଯେହେତୁ ଆଜି 2 କିଲୋ ଚିକେନ ନେଇଛି, ମୁଁ 200 ଗ୍ରାମର ସୋରିଷ ତେଲ ନେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି କ'ଣ କ'ଣ ସବୁ ଚିକେନ କଷା ପାଇଁ ଦରକାର। ଚିକେନ କଷା ଏମିତି ଗୋଟେ ଆଇଟମ, ଆପଣ ଗରମ ଭାତରେ ବି ଖାଇପାରିବେ। ଆମେ ଯେହେତୁ ଓଡ଼ିଆ, ତାକୁ ପଖାଳରେ ବି ଚିକେନ କଷା ଖାଇପାରିବା। ତ ତାପରେ ଆମେ ରୁଟିରେ ବି ଖାଇପାରିବା, ପିଠାରେ ବି ଖାଇପାରିବା। ଚିକେନଟା ବହୁତ ଭଲ ଲାଗିବ ଆଉ ଖୁବ୍ କମ ସମୟରେ ଆପଣଙ୍କର ରେଡି ହେଇଯିବ। ମୋର ଯେତେକ ରେସିପି ମୁଁ ସବୁ ସେୟାର କରିଛି, ସବୁ ଖୁବ୍ କମ ସମୟରେ ହେଇଛି। ଥରେ ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ, ଆଉ ଭଲ ଲାଗିଲେ, ଖୁବ୍ କମ ସମୟରେ ହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣଙ୍କୁ ଯଦି ମୋର ସବୁ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରିନେବେ। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ବି ଦେଇଦେବେ। ଯେତେବେଳେ ମୁଁ ଭିଡ଼ିଓ ସବୁ ଅପଲୋଡ଼ କରିବି ନୂଆ ନୂଆ, ତ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଡେରି କାହିଁକି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି ମୁଁ ଆଜି ଚିକେନ କଷା ପାଇଁ ସବୁ କ'ଣ କ'ଣ ଆଇଟମ୍ ନେଇଛି, ଦେଖି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 କିଲୋ ଚିକେନ ନେଇଛି। 2 କେଜି ଚିକେନକୁ ମୁଁ ତାକୁ ଭଲ ଭାବରେ ସଫା କରି ଧୋଇକି ରଖିଦେଇଛି। ଆଉ କିଛି ପାଣି ନେଇଛି, ଯେଉଁଟାକି ଏତେ ପାଣି ଆମକୁ ଦରକାର ନାହିଁ। ଖୁବ୍ କମ୍, 1 କପ୍ କି 1 ହାଫ୍ କପ୍ ଭିତରେ ଆମର ପାଣି ଦରକାର। ତ ଫିର୍ ବି ମୁଁ ନେଇଛି ଯଦି ନେସେସରି ପଡ଼ିଲା। ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି ଆଉ କିଛି ଧନିଆ ପତ୍ର। ସୋରିଷ ତେଲ ଦେଖନ୍ତୁ, ମୁଁ 100 ଗ୍ରାମ ନେଇଛି। ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି, ଯଦି ଆପଣ 1 କେଜି ଚିକେନ ନେଉଛନ୍ତି ତ 50 ଗ୍ରାମ ନେବେ। ମୁଁ ତ 2 କେଜି ଚିକେନ ନେଇଛି, ସେଥିପାଇଁ 100 ଗ୍ରାମ ସୋରିଷ ତେଲ ନେଇଛି। ଆଉ କଲର୍ ପାଇଁ କିଛି ହଳଦୀ ନେଇଛି। ଆଉ ଟେଷ୍ଟ ପାଇଁ ଆମର ଲୁଣ। ଲୁଣଟା ହେଉଛି ଆପଣଙ୍କ ଅନୁସାରେ। ଆପଣ ଯଦି ଅଧିକ ଲୁଣ ଖାଆନ୍ତି ତ ଅଧିକ ଲୁଣ ଦେବେ, ନାଇଁ ଆପଣ ଯଦି କମ୍ ଲୁଣ ଖାଆନ୍ତି ତ କମ୍, ବର୍ତ୍ତମାନ କମ୍ ଲୁଣ ଦେବେ। ସ୍ୱାଦଟା ହେଉଛି ଆପଣଙ୍କ ଅନୁସାରେ, ଆପଣଙ୍କୁ ଯେତିକି ଭଲ ଲାଗେ ଆପଣ ସେତିକି ଲୁଣ ଆଡ଼୍ କରି ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଗୋଟେ ଅଦା ନେଇଛି, ତାକୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ କାଟି ରଖିଛି। ଆଉ ଛଅଟିରୁ ସାତଟି ଶୁଖିଲା ଲଙ୍କା ନେଇଛି। ବଡ଼ ତିନୋଟି ପିଆଜ ନେଇଛି, ତାକୁ କାଟି ରଖିଛି। 1 ଚାମଚ ଦେଖନ୍ତୁ ଜିରା ନେଇଛି ଆଉ ବଡ଼ ରସୁଣ ତିନୋଟି ଛଡ଼େଇକି ରଖିଛି। ବର୍ତ୍ତମାନ ଏସବୁ ମିଶେଇକି ଆମର ଅଦା, ଶୁଖିଲା ଲଙ୍କା, ଜିରା ଆଉ ଦେଖନ୍ତୁ ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ କିଛି ରସୁଣ ନେଇଛି। ଏସବୁ ମିଶେଇକି ଆଉ ପିଆଜକୁ ଆମେ ଗୋଟେ ସୁନ୍ଦର ପେଷ୍ଟ ବନେଇବା। ତା ଭିତରେ ଆମେ ଚାଲନ୍ତୁ, ଡେରି କାହିଁକି, ଗୋଟେ ପେଷ୍ଟ ବନେଇ ନେବା। ତା ମୁଁ ଆପଣଙ୍କୁ ଦେଖେଇ ନେଉଛି ପେଷ୍ଟ କିପରି ତିଆରି ହେଉଛି। ଦେଖନ୍ତୁ, ମୁଁ ମିକ୍ସି ଜାରରେ ବର୍ତ୍ତମାନ ଧୀରେ ଧୀରେ କରି ସବୁ ନେଇଯିବି ଆମର ଯୋଉ ପେଷ୍ଟ ବନେଇବାକୁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଏଇ ଯୋଉ ପ୍ରଥମେ ମୁଁ ଅଦାଟିକୁ ଦେଇଦେଉଛି, ତାପରେ ଛୋଟ କଞ୍ଚା ଲଙ୍କା ଦିଟା ଆଉ ଛଡ଼େଇ ରଖିଥିବା ରସୁଣ ସବୁ, ପାଞ୍ଚରୁ ଛଅଟି ଯୋଉ ଶୁଖିଲା ଲଙ୍କା। ଆପଣଙ୍କର ଯଦି ରାଗ ଖାଆନ୍ତି ତ ରାଗ ଅଧିକ ଦେବେ, ନାଇଁ ତ କମ ଦେବେ। ତ ଗୋଟେ ଚାମଚ ଜିରା ଦେଖି ନିଅନ୍ତୁ, ମୁଁ ତାକୁ ଭଲ ଭାବରେ ପକେଇ ଦଉଛି। ବର୍ତ୍ତମାନ ଏସବୁ ମିଶେଇକି ଆମେ ଗୋଟେ ସୁନ୍ଦର ପେଷ୍ଟ ତିଆରି କରିଦେବା। ଚାଲନ୍ତୁ ତେବେ ଡେରି କାହିଁକି, ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଇ ଟାଇପର ପେଷ୍ଟ କରିନେବେ, ପୁରା ପାର୍ଟ କରିବେନି, ମିଡିୟମ ବି ରଖିଲେ ହବ। ଆମେ ଯେହେତୁ ଚିକେନ ଦେଶୀ ଷ୍ଟାଇଲରେ ରୋଷେଇ କରିବା। ବର୍ତ୍ତମାନ ଆମର ପେଷ୍ଟ ରେଡି ହେଇଯାଇଛି। ଚାଲନ୍ତୁ ଆମେ ଚିକେନଟିକୁ ଭାଜି ନେବା, ତାପରେ ଆରମ୍ଭ କରିବା ଆମର ରେସିପି। ସର୍ବପ୍ରଥମେ ଆମେ ଗ୍ୟାସ ଉପରେ ବସେଇଦବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ମୋଟା କଡ଼େଇ ନେଇଛି। ବର୍ତ୍ତମାନ କଡ଼େଇଟି ଗରମ ହେବା ଯାକେ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇଟି ଗରମ ହେଇଯାଇଛି। ବର୍ତ୍ତମାନ କିଛି ସୋରିଷ ତେଲ ଏଥିରେ ପକେଇଦେବା ଚିକେନଟିକୁ ଭାଜିବା ପାଇଁ। ଆଉ କିଛି ସୋରିଷ ତେଲ ଦେଖନ୍ତୁ ମୁଁ ରଖିଦେଲି ମସଲା କଷିବା ପାଇଁ। ବର୍ତ୍ତମାନ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି।
ବର୍ତ୍ତମାନ ମୁଁ ଚିକେନକୁ ଧୀରେ ଧୀରେ ପକେଇ ନେବି। ଦେଖନ୍ତୁ, ମୁଁ ଧୀରେ ଧୀରେ ଚିକେନକୁ ପକେଇ ନେଉଛି। ବର୍ତ୍ତମାନ ମୁଁ ଧୀରେ ଧୀରେ କରି ସବୁ ଚିକେନକୁ ପକେଇ ନେଲି। ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଆଡ଼୍ କରିଦେବି। ମୁଁ ଆପଣଙ୍କୁ କହିଥିଲି, ଚିକେନଟିକୁ ଭଲ ଭାବରେ ଭାଜି ନେବେ, ଭାଜିଲେ ଚିକେନର କଞ୍ଚା ଅଂଶ ରହିବେନି। ଦେଖନ୍ତୁ, ଏଥିରେ କିଛି ଲୁଣ, ମୁଁ ହାଫ୍ ଚାମଚ ଲୁଣ ବି ଏଥିରେ ଆଡ଼୍ କରିନେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଟାଇପ୍ର କରି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଯେମିତିକି ଆମର ହଳଦୀଟା ପରଫେକ୍ଟ ସବୁଆଡ଼େ ଲାଗିବ, ନହେଲେ ଗୋଟେ ଜାଗାରେ ରହିଗଲେ ଆମ ଚିକେନଟା ହଳଦୀ ବାସ୍ନା ହେବ। ତ ଯେହେତୁ ଆମେ ହଳଦୀଟାକୁ କଲର୍ ପାଇଁ ପକାଉଛେ, ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଲି। ବର୍ତ୍ତମାନ ଏଥିରୁ ପାଣି ବାହାରିବ। ଏ ପାଣିଟାକୁ ଡ୍ରାଏ ହେଇଗଲେ ଆମର ଚିକେନ ଭଜାଟି ଭଲ ହେଇଯିବ। ଆପଣ ବିଭିନ୍ନ ଭେରାଇଟିରେ ସବୁ ଚିକେନ କରୁଥିବେ, ଥରେ ମୋ ଟାଇପ୍ର ଚିକେନ କରିକି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଧୀରେ ଧୀରେ ଆମର କେମିତି ମରି ମରି ଆସୁଛି। ବର୍ତ୍ତମାନ ପାଣିଟି ଆମର କମିଗଲା ପରେ ପୁରା ଡ୍ରାଏ ହେଇଯିବ। ତାପରେ ଆମ ଚିକେନ ଭଜାଟି ହେଇଯିବ। ଆମେ ତାକୁ ବ୍ରାଉନ୍ ଟାଇପ୍ର ଭାଜି ନେବା। ବର୍ତ୍ତମାନ ଆକୁ ଛାଡ଼ିଦେବା। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ସବୁ କାମର ମ୍ୟାନେଜମେଣ୍ଟଟା ହେଉଛି ବଡ଼ ଜିନିଷ। ତ ଆକୁ ଆମେ ବସେଇ ଦେଇଛେ ଗୋଟେ କଡ଼େଇରେ, ଇଏ ସମୟ ଲାଗିବ 10 ମିନିଟ୍ସ। ତ ତା ଭିତରେ ଆମେ ଅଲଗା ଗୋଟେ କଡ଼େଇ ବସେଇ ମସଲାଟିକୁ କଷି ନେବା। ତ ଆମର ଖୁବ୍ କମ୍ ସମୟରେ ଆମର ରେସିପିଟା ରେଡ଼ି ହେଇଯିବ। ଆପଣ ହାଉସୱାଇଫ୍ ହୁଅନ୍ତୁ ବା ୱାର୍କିଂ ଓମେନ୍ ହୁଅନ୍ତୁ, ତ ଆପଣଙ୍କୁ ଖୁବ୍ କମ୍ ସମୟ ମ୍ୟାନେଜମେଣ୍ଟଟା ବହୁତ ଜରୁରୀ ଅଛି। ତ ମୋ ରେସିପିର ମୁଁ ସବୁଥିରେ କମ୍ ସମୟରେ ଦିଏ। ତ ମିନିମମ୍ ମୋର ଯେତେକ ମୁଁ ସେୟାର କରୁଛି ରେସିପି, ଆପଣ ଦେଖିନେବେ, ଖୁବ୍ କମ୍ ସମୟରେ ରେଡ଼ି ହେଉଛି। ତ ତେଣୁକରି ଆମେ ମ୍ୟାନେଜମେଣ୍ଟଟା ହେଉଛି ଜରୁରୀ। ତ ଆମେ ବସିଯାଇଛି ଏପଟେ ଚିକେନ ଆମର ଭଜା। ତ ଦେନ୍ ଚାଲନ୍ତୁ, ଅଲଗା ଏକ କଡ଼େଇରେ ଆମେ ଭାଜି ନେବା ମସଲାକୁ। ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସେଇ ଚାଲନ୍ତୁ ଆମର ମସଲାଟିକୁ କଷି ନେବା। ବର୍ତ୍ତମାନ କଡ଼େଇଟି ବସେଇଦେଲି। ଆଉ କିଛି ରହିଥିବା ଦେଖି ନିଅନ୍ତୁ। ମୁଁ ଆଉ କହିଥିଲି ଆପଣଙ୍କୁ, କିଛି ତେଲ ରଖିଛି ମୁଁ ମସଲା କଷିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲଟିକୁ ଆଡ଼୍ କରିନେଲି। ବର୍ତ୍ତମାନ ତାକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଦେଖି ନିଅନ୍ତୁ, ତେଲଟି ଗରମ ହେଇଯିବ। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଯେଉଁ ପେଷ୍ଟଟି ଆମେ ବନେଇ ରଖିଥିଲେ, ଆମେ ପେଷ୍ଟଟି ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା। ଦେଖି ନିଅନ୍ତୁ, ମୁଁ ତାକୁ ଭଲ ଭାବରେ ପେଷ୍ଟଟିକୁ ଆଡ଼୍ କରି ନେଉଛି। ବର୍ତ୍ତମାନ ଏଥିରେ କିଛି ପାଣି ଦେଇକି ସେଥିରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ କିଛି ହଳଦୀ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ସେଥିରେ ଆଡ଼୍ କରିନେବା। ତାକୁ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଆଡ଼୍ କରିବେ, ବଟ୍ ମୁଁ ଲଙ୍କାଗୁଣ୍ଡ ବେଶୀ ରେଫର୍ କରେନି। ତ ମୁଁ ଆମର ଲଙ୍କା ବାଟି ନିଏ। ତ ତେଣୁକରି ଆପଣଙ୍କର ଅପସନାଲ୍ ରହିଲା, ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିନେବେ। ବର୍ତ୍ତମାନ ଚାଲନ୍ତୁ, ଭଲ ଭାବରେ ଆମେ ଟିକେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏଇ ଟାଇପ୍ର ଭଲ ଭାବରେ ଗୋଳେଇ ନେବେ ମସଲାଟିକୁ। ବର୍ତ୍ତମାନ ମସଲାଟିକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମର ଚିକେନ ଭଜାଟି ହେଇନି। ଦେଖନ୍ତୁ, ଚିକେନ ଭଜା ଆମର ବର୍ତ୍ତମାନ ଅଲମୋଷ୍ଟ ହେଉଛି। ଚିକେନ ପୁରା ଭଜି ହେଇଗଲେ ମୁଁ ଆପଣଙ୍କୁ ଦେଖେଇ ନେବି। ମୁଁ ମ୍ୟାନେଜମେଣ୍ଟ କରି ଗୋଟେ ପଟେ ଚିକେନ ବସେଇଛି ଭଜା, ଆଉ ଗୋଟେ ପଟେ ମସଲା ବସେଇଛି। ତ ଚାଲନ୍ତୁ, ଆମେ ମସଲାଟିକୁ ଦେଖିନେବା। ଦେଖନ୍ତୁ, ମସଲାଟି ମୋର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଏଇଥିରେ ଆମେ କାଟି ରଖିଥିବା ଟମାଟୋଟିକୁ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏ ଟାଇପ୍ର ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଯେଉଁ ଟମାଟୋ ପକେଇଲେ, ଟମାଟୋ ସିଝିବାକୁ ମୁଁ ଖୁବ୍ କମ୍ ଚାମଚ, ହାଫ୍ ଚାମଚ ସେଥିରେ ଲୁଣ ଆଡ଼୍ କରିନେଲି। ଟମାଟୋଟି ସଫ୍ଟ ହେବା ପାଇଁ ଲୁଣ ପକେଇ ମୁଁ ତାକୁ ଏଇ ଟାଇପ୍ର ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ଟମାଟୋଟିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ଚିକେନ ଭାଜିଥିଲି ଯେଉଁ ଚିକେନ ଭଜାଟି ଅଲମୋଷ୍ଟ ସବୁ ପାଣି ମରିକି ପୁରା ଚିକେନ ଭଜାଟି ମୋର ହେଇଯାଇଛି। ବର୍ତ୍ତମାନ ଇଏ ମସଲାରେ ପଡ଼ିବା ପାଇଁ ରେଡ଼ି ହେଇଯାଇଛି ଆମର। ଚାଲନ୍ତୁ, ମସଲା ଏଥିରେ ପକେଇ ନେବା। ଦେଖନ୍ତୁ, ଆମର ମସଲା ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଚିକେନ ଭଜା ବି ରେଡ଼ି ହେଇଯାଇଛି। ତାହେଲେ ଡେରି କାହିଁକି? ମସଲାଟିକୁ ଆମେ ଚିକେନ କଷାରେ ପକେଇ ଦେଇ ଭଲ ଭାବରେ ଗୋଳେଇ ନେଇଯିବା। ଦେଖନ୍ତୁ, ଆମର ମସଲା ସବୁ କେତେ ସୁନ୍ଦର ଭାଜି ହେଇଯାଇଛି, କଡ଼େଇରେ କିଛି ଲାଗି ରହୁନି। ଦେଖନ୍ତୁ, ଆପଣ ଯେତେବେଳେ ଜାଣିବେ ତେଲ ଆଉ ମସଲା ଅଲଗା ହେଇଯାଇଛି, ଆପଣ ଜାଣିବେ ଆପଣ ମସଲାଟି ପରଫେକ୍ଟ ମାତ୍ରାରେ ହେଇଯାଇଛି। ଚାଲନ୍ତୁ, ଆମେ ଭଜାରେ ଗୋଳେଇ ନେବା, ଚିକେନ ଭଜାରେ। ଦେଖନ୍ତୁ, ମୁଁ ଧୀରେ ଧୀରେ କରି ମସଲାଟି ସବୁ ଏଥିରେ ପକେଇଦେବି। ଆଉ ତାକୁ ମୋର ଚିକେନ ଭଜା ହେଇଯାଇଛି। ତ ମୋର ଦେଖନ୍ତୁ, ମସଲାଟି ପକେଇଦେଲି। ତ ଆପଣ ଥରେ ମୋ ରେସିପି ଅନୁସାରେ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ବର୍ତ୍ତମାନ ମୁଁ ମସଲା ସବୁ ଏଥିରେ ଆଡ଼୍ କରିନେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ବହୁତ ଭଲ ଭାବରେ ମୋର ଚିକେନ ଭଜା ବି ହେଇଯାଇଛି, ମସଲା ବି ଭଲ ଭାବରେ ମୋର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ଗୋଳେଇ ଦେଲି। ଆଉ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆରମ୍ଭରୁ କହିଥିଲି ହାଫ୍ କପ୍ ଖଣ୍ଡେ ପାଣି ଦେବା। ଦେଖନ୍ତୁ, ବାସ୍ ମୁଁ ସେତିକି ପାଣି ଦେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ କଷାଟି କି ସୁନ୍ଦର ଭାବରେ ହେଇଗଲାଣି। ଆଉ 5 ମିନିଟ୍ସ ଭିତରେ ଆମର ରେଡ଼ି ହେଇଯିବ ଗରମା ଗରମ ଚିକେନ କଷା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ବର୍ତ୍ତମାନ ଆଉ ଟିକେ ଫୁଟିଯାଉ, ଆମର ହେଇଯିବ ରେଡ଼ି ଚିକେନ କଷା। ଆପଣ ପଖାଳରେ ବି ଖାଇପାରିବେ, ରୁଟିରେ ବି, ଭାତରେ ବି, ଆପଣ ଯେଉଁଥିରେ ବି ଖାଇବେ। ମୋ ରେସିପି ଅନୁସାରେ ଥରେ ଫଲୋ କରିକି ଦେଖନ୍ତୁ। ଆପଣ ମୋତେ ଜଣେଇବେ କେମିତି ଲାଗିଲା। ନିଶ୍ଚିନ୍ତ ଭଲ ଲାଗିବ ମୁଁ କହୁଛି। ଯେଉଁ ପାଣି ଦେଲେ ଆମେ ସେଇ ଅନୁସାରେ ଟିକେ ହାଫ୍ ଚାମଚ ଲୁଣ ସେଥିରେ ଆଡ଼୍ କରିଦେବା। ଟିକେ ହେଇଯିବ ଆମର। ଲୁଣ ଆଡ଼୍ କରିଦେଲେ ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଗୋଳେଇ ନେଲି। ଦେଖନ୍ତୁ, ଆମର ଚିକେନ କଷାଟି ରେଡ଼ି ହେଇଯାଇଛି। କି ସୁନ୍ଦର ଲୁକିଂ ଦିଶୁଛି, ଆପଣ ଦେଖି ରଖନ୍ତୁ। ବର୍ତ୍ତମାନ ଆମେ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଧନିଆ ପତ୍ରକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି, ତାପରେ ଗ୍ୟାସଟିକୁ ବନ୍ଦ କରିଦେବି। ଚାଲନ୍ତୁ, ଏବେ ମୁଁ ଗରମା ଗରମ ଚିକେନ କଷା ସର୍ଭ କରିକି ଆପଣଙ୍କୁ ଦେଖେଇ ଦେଉଛି। ମୁଁ କିଛି ପିଆଜ ଦେଖନ୍ତୁ ତାକୁ ସର୍ଭ କରିଦେଉଛି ଏଇ ଟାଇପ୍ର। ଦେଖନ୍ତୁ, ଆପଣ ଚାହିଁଲେ ଡେକୋରେଟ୍ କରିପାରିବେ। ମୁଁ ଦେଖନ୍ତୁ କିଛି ପିଆଜରେ ତାକୁ ଡେକୋରେଟ୍ କରିଦେଇଛି। ଆମର ଗରମା ଗରମ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ବି ଦେଇଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିକେନ କଷା। ବର୍ତ୍ତମାନ ମୋ ଚିକେନ କଷାଟି ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଜୁସି ଭରା ହେଇଛି ମୋ ଚିକେନ କଷା। ତେବେ ଡେରି କାହିଁକି? ଚାଲନ୍ତୁ ଗରମା ଗରମ ଖାଇ ନେବା ଆମ ଚିକେନ କଷା। ଆପଣଙ୍କୁ ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହବ ଫ୍ରେଣ୍ଡସ୍ ଏକ ନୂଆ ଚ୍ୟାନେଲରେ, ନୂଆ ପୁଣି ଦେଖା ହବ ମୋ ଚ୍ୟାନେଲରେ ନୂଆ ରେସିପି ସହ। ମୋ ଚିକେନ କଷା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ଫ୍ରେଣ୍ଡସ୍, ବାଏ।